ଆଉ ସିଆର ବାହାଘର ପୁରା ପରିବାରର ସହମତିରେ ଆଉ ଆଶୀର୍ବାଦରେ ସିଆ ଏ ଘରର ବୋହୂ ହେବାକୁ ଯାଉଥିଲା। ତେଣୁ ସିଏ ହିଁ ସବୁଦିନ ପାଇଁ ଏ ଘରର ବୋହୂ ହବ। ତେଣୁ ତୁ ନିଜେ ନିଜର ଜାଗା ବାଛି ଏ ଘରୁ ଚାଲିଯା। ମାରେ, ମାରେ, ତୁ ଠିକ ଅଛୁ ତ? ଦେଖ ମା, ତୁ ଯେମିତି ଚାହୁଁଛୁ ସେମିତି ହବ। ଆମେ ସମସ୍ତେ ତୋ ସର୍ତ୍ତରେ ରାଜି ଅଛୁ। ହେଲେ ଏମିତି ଆଉ କେବେ ବି କରିବୁନି। ଦେଖ ମା, ତୋ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ।
କିନ୍ତୁ ଆମ ପାଇଁ ନୁହେଁ। ଆରେ, ଇଏ ତ ଅଧିକାର ନେବା କଥା ଶୁଣୁ ଶୁଣୁ ନିଜକୁ ସମ୍ଭାଳି ପାରୁନି, ଆଉ ଇଏ ଅଧିକାର ସମ୍ପର୍କ ସ୍ୱାମୀକୁ କେମିତି ସମ୍ଭାଳିବ? ମନେ ରଖ ମିଚେଇ, ଜିଦ୍ରେ ଭଲ ପାଇବା ମିଳେ ନା ଅଧିକାର। କିନ୍ତୁ ତୁ ଦିଟା ଯାକ ମାଗିବା ପାଇଁ ଚେଷ୍ଟା କରିଛୁ। ସମସ୍ତେ ଶୁଣି ରଖ, ୟାର ଅଧିକାର ପାଇଁ ଲଢ଼େଇ ଇଏ ଲଢ଼ୁ। ଆଉ କାମିନୀ, ତମେ ଯଦି ତାକୁ ସପୋର୍ଟ କରିବା ପାଇଁ ଚାହୁଁଛ କର, ମୋର କୌଣସି ଆପତ୍ତି ନାହିଁ। ତମକୁ କେହି ଅଟକେଇବେନି କି ବିରୋଧ ବି କରିବେନି, କାହିଁକିନା ମୁଁ ଜାଣିଛି ତମର ଏ ଭୁଲକୁ ଦେବୀ ମା ନିଶ୍ଚୟ ବିରୋଧ କରିବେ।
ମନେ ରଖ ଝିଅ, ତୁ ୟାକୁ ବିରୋଧ କରିବୁନି, କାହିଁକି ନା ତୁ ମତେ କଥା ଦେଇଛୁ। ମୁଁ ଯାହା କହିବି ତୁ ମାନିବୁ। ତାହେଲେ ଏବେ ସେଇଆ ହବ ଯାହା ମୁଁ କହିବି। ହୁଏତ ତୁ ଧୋକା ଦେଇ ମୋ ରାମକୁ ବାହା ହେଇଥାଇପାରୁ, କିନ୍ତୁ ରାମ ଆଉ ସିଆର ବାହାଘର ପୁରା ପରିବାରର ସହମତିରେ ଆଉ ଆଶୀର୍ବାଦରେ ସିଆ ଏ ଘରର ବୋହୂ ହେବାକୁ ଯାଉଥିଲା। ତେଣୁ ସିଏ ହିଁ ସବୁଦିନ ପାଇଁ ଏ ଘରର ବୋହୂ ହବ। ତେଣୁ ତୁ ନିଜେ ନିଜର ଜାଗା ବାଛି ଏ ଘରୁ ଚାଲିଯା। ମାଧବୀ।
ଆଜ୍ଞା ମା।
ମୋ ସିଆକୁ ଭଲରେ ସଜେଇ ଦବୁ।
ଆଜ୍ଞା।
ଚାଲ।
ଠିକ୍ କହିଛନ୍ତି ଜେଜେମା, ମୋ ଜାଗା ଏବେ ମୋତେ ଦେଖିବାକୁ ହିଁ ପଡ଼ିବ। ମୁଁ ରୁହିକୁ ଇଂଲିଶ ମିଡ଼ିୟମଙ୍କ ପାଖକୁ ଯିବାକୁ ହିଁ ଦେବିନି, କାହିଁକିନା ସେ ଜାଗା ମୋର। ପ୍ରଥମେ ବାହାଘର ବନ୍ଦ କଲି, ଆଉ ଏବେ ଫୋର୍ଥ ନାଇଟ୍ ବି ବନ୍ଦ କରିବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।